ମାନଙ୍କର ସୌଭାଗ୍ୟ ହେବ ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ ନେବେ ଯେ ସେ ପୁରୀ ଲୋକସଭାରୁ ଠିଆ ହେବେ। ଏ ବିଷୟରେ ଜଣା ନାହିଁ, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋତେ ଜଣା ନାହିଁ, କିନ୍ତୁ ଯଦି ଏଟା ହେଉଛି, ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଏଟା ସ୍ୱାଗତ କରିବା କଥା। ଆଗାମୀ ଦିନରେ କ'ଣ ହେଉଛି ଏଟା ତ ବର୍ତ୍ତମାନ କହି ହେବ ନାହିଁ, କିନ୍ତୁ ଯଦି ଏଟା ହେଲା, ମୁଁ ଭାବୁଛି ଆମେ ସମସ୍ତେ ସ୍ୱାଗତ କରିବା କଥା। ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ହିଞ୍ଜିଳିକାଟୁରେ ତାଙ୍କୁ କିଛି ଅସୁବିଧା ହେଲା କି? ହିଞ୍ଜିଳିକାଟୁର ଲୋକମାନେ ଚାହୁଁନାହାନ୍ତି କି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରତିନିଧି ସେଠୁ ଠିଆ ହୁଅନ୍ତୁ ଏ ବର୍ଷ? କ'ଣ ଅସୁବିଧା ହେଇଛି କି? ଏଇଟା ଟିକେ ଆପଣମାନେ ବୁଝିବା ଦରକାର। ମାନଙ୍କର ସୌଭାଗ୍ୟ ହେବ ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ ନେବେ ଯେ ସେ ପୁରୀ ଲୋକସଭାରୁ ଠିଆ ହେବେ। ଏ ବିଷୟରେ ଜଣା ନାହିଁ, ବ୍ୟକ୍ତିଗତ ଭାବରେ ମୁଁ କହିବି ମୋତେ ଜଣା ନାହିଁ, କିନ୍ତୁ ଯଦି ଏଟା ହେଉଛି, ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଏଟା ସ୍ୱାଗତ କରିବା କଥା। ଆଗାମୀ ଦିନରେ କ'ଣ ହେଉଛି ଏଟା ତ ବର୍ତ୍ତମାନ କହି ହେବ ନାହିଁ, କିନ୍ତୁ ଯଦି ଏଟା ହେଲା, ମୁଁ ଭାବୁଛି ଆମେ ସମସ୍ତେ ସ୍ୱାଗତ କରିବା କଥା। ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ହିଞ୍ଜିଳିକାଟୁରେ ତାଙ୍କୁ କିଛି ଅସୁବିଧା ହେଲା କି? ହିଞ୍ଜିଳିକାଟୁର ଲୋକମାନେ ଚାହୁଁନାହାନ୍ତି କି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରତିନିଧି ସେଠୁ ଠିଆ ହୁଅନ୍ତୁ ଏ ବର୍ଷ? କ'ଣ ଅସୁବିଧା ହେଇଛି କି? ଏଇଟା ଟିକେ ଆପଣମାନେ ବୁଝିବା ଦରକାର।